ରୁଡନର ଚଷମାଟା ଦେଖିଲେ ନା, ଆଜିଠୁ ତାର ଚଷମା ପିନ୍ଧିବା ଆରମ୍ଭ ହେଇଗଲା। ଆଜି ଦିନଟା ପୁରା କାମ ପ୍ୟାକ୍ ଥିଲା। ନାନୀ ବି ଆସିଥିଲେ, ଆମେ ବି ରେଡ଼ି ହେଇଯାଇଥିଲୁ। ଝିଅଟିକୁ ଫାଷ୍ଟ ମୋତେ ସ୍କୁଲରେ ନେଇକି ଛାଡ଼ିବାକୁ ପଡ଼ିବ। ଆଉ ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ହେବ। ଆଜି ଡେରେ ୱିଦାଉଟ୍ ୟୁନିଫର୍ମରେ ଡ୍ୟୁଟି ସ୍କୁଲ ଯିବାର ଥିଲା। ପୁରା ମ୍ୟାଚିଂ କରିକି ସବୁ ନିଜେ ନିଜେ ପିନ୍ଧିଲା। ଡ୍ୟୁଟି ବି ଆଜି ଷ୍ଟ୍ରୋଲରରେ ଯାଉନି। ଟ୍ୟାକ୍ସି ପାଇଁ ଏତେ ଲାଇନ୍ ଲାଗିଥିଲା ଯେ 10ରୁ 15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ତାପରେ ଡ୍ୟୁଟିର ସ୍କୁଲ ଫ୍ରଣ୍ଟରେ ଟ୍ୟାକ୍ସି ବାଲା ଟିକେ ୱେଟ୍ କଲା ଆଉ ମୁଁ ଡ୍ୟୁଟିକୁ ନେଇକି ସ୍କୁଲରେ ଛାଡ଼ି ଆସିଲି। ଏବେ ଆସିକି ହସ୍ପିଟାଲରେ ପହଞ୍ଚିଗଲି। ପୁରା ବଡିଟା ମୋର ଆଜି ପୁରା ଚେକଅପ୍ କରିବାରେ ଅଛି। ଆଉ ଆପଣମାନେ ନୋଟିସ୍ କରିଥିବେ, ଗୋଟେ ମାସରୁ ବେଶୀ ହେଲାଣି ମୋ ଆଖିରେ କ'ଣ ହେଇଛି କେଜାଣି, ଖାଲି ଫୁଲିକି ରହୁଛି ସବୁ। ଆଜି ମୁଁ ଭାବିଛି ଟେଷ୍ଟ କରିବି। ଆଉ କ'ଣ ଡକ୍ଟର କହିଲେ, ସିଓର ନେକ୍ସଟ ବ୍ଲଗ୍ରେ ଜଣେଇବି। ଏବେ ଆମେ ଚାଲିଥିଲୁ ସୁନା ଦୋକାନ। ମୋର ଏମିତି ବି ବ୍ଲଡ଼ କମ୍ ରହୁଛି। ଆଜି ଯେଉଁ ବ୍ଲଡ଼ ଟେଷ୍ଟ କଲା, ପୁରା ଚାରି ବଟଲ ନେଇଗଲା। ମୁଁ ଭାବିଲି ଇଏ କ'ଣ କରିବ କେଜାଣି, ଚାରିଟା ବଟଲ ବ୍ଲଡ଼ ଦରକାର ହେଲା। ଦେଖନ୍ତୁ, ମୋର ପୁରା ସବୁ ବ୍ଲଡ଼ ଟେଷ୍ଟ ହେଇଛି ଆଉ କେତେ ସାରା ବ୍ଲଡ଼ ନେଇଯାଇଛନ୍ତି। ଦେଖାଯାଉ ବ୍ଲଡ଼ ରିପୋର୍ଟ କ'ଣ ଆସୁଛି। ଆପଣମାନେ ଏଠି ଭାବୁଥିବେ, ସୁନା ଦୋକାନ ଏତେ ଥର ଯିବାର ରହସ୍ୟଟା କ'ଣ? ରହସ୍ୟଟା ଏଇଆ ହେଉଛି, ମୁଁ ଯେଉଁ ସୁନାଟା କିଣିଥିଲି, ମାନେ ଯେଉଁ ନେକଲେସଟା ଆପଣମାନେ ଆଗରୁ ବ୍ଲଗ୍ରେ ଦେଖିଥିଲେ, ସେଇଟା ଡ୍ୟାମେଜ୍ ପିସ୍ ଥିଲା। ଆଉ ମୁଁ ଦିୱାଲି ଦିନ ଯେଉଁ ପିନ୍ଧିଲି, ସେଇଟା ମାନେ ଏମିତି ହିଁ ଟିକେ ଠିକ୍ କରିକି ପିନ୍ଧି ଦେଇଥିଲି। ସେଇଟା ଆଜି ଫେରେଇବାକୁ ଆସିଥିଲି। ସବୁ ସ୍ତ୍ରୀ ଲୋକମାନଙ୍କର ସୁନା ପ୍ରତି ଟିକେ ୱିକନେସ୍ ଥାଏ, ସେଇଥିପାଇଁ ମୁଁ ତ ଏବେ ଏଠି ଗୋଟେ ଗୋଟେ କରି ନେକଲେସ୍ ଚେକ୍ କରୁଛି। ଆପଣମାନେ ବି ଭଲସେ ଦେଖି ନିଅନ୍ତୁ। ଆଜିର ସୁନା ରେଟ୍ଟା ୟୁଏଇ ପଇସାରେ 244.25 ଅଛି, ମାନେ ପର୍ ଗ୍ରାମ। ଆଉ ଇଣ୍ଡିଆ ପଇସା ହିସାବରେ ମେ ବି ଗୋଟେ ଭରିକୁ ଲକ୍ଷେ 10-15 ହଜାର ଭିତରେ ଅଛି। ଆଉ ପ୍ଲିଜ୍ ଆପଣମାନେ କହିବେ କେଉଁ ଡିଜାଇନଟା ମୋତେ ଭଲ ଲାଗୁଛି। ସୁନା ରେଟ୍ ଏତେ ମାନେ ବଢ଼ିଗଲାଣି ଯେ ସୁନା ଦୋକାନକୁ ଆସିବାକୁ ଡର ଲାଗୁଛି। ଆଜି ଇଏ ଆସିନାହାନ୍ତି ବୋଲି ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଭଲ କି ଦେଖାଉଛି। ହେଲେ ଇଏ ତ ଆସିଥିଲେ ମୁଁ ବୋଧେ ଭିଡ଼ିଓ ବି କଷ୍ଟ ହେଇଯାଇଥାନ୍ତା ନେବା ପାଇଁ। କିନ୍ତୁ ଯାହା ବି ହେଲେ ଏତେ ପଇସା ଦେଇକି ତୁ ଯାହା ଯାହା ଗୋଟେ କିଣିବୁ, ତୁ ଭଲସେ ଦେଖିକି ଚେକ୍ କରିକି ଚଏସ୍ କରିବା କି ନାହିଁ କହିଲେ ଦେଖି ଆପଣମାନେ। ମୁଁ ଯେଉଁ ଆପଣମାନଙ୍କୁ ୟା ଆଗରୁ ଦେଖାଉଥିଲି, ସେଇଟା ନା ବହୁତ ବଢ଼ିଆ ଲାଗୁଥିଲା, ମୋତେ ସବୁଠୁ ଭଲ ଲାଗିଲା। ୟାର ୱେଟ୍ଟା 38 ଗ୍ରାମ ଅଛି। ମୁଁ ସେଠି ପିନ୍ଧିକି ସଉକ ମେଣ୍ଟେଇ ଦେଉଛି। ମୋତେ କିନ୍ତୁ ଗୋଟେ ନେକଲେସ୍ ସେଟ୍ ନେବାର ଇଚ୍ଛା ଥିଲା, ମାନେ ଯେଉଁଟାର କାନଫୁଲ ଭଲ ଲାଗୁଛି ତାର ହାର ଭଲ ଲାଗୁନି, ତାର ଯେଉଁଟାର ହାର ଭଲ ଲାଗୁଛି ତାର କାନଫୁଲ ଭଲ ଲାଗୁନି। କେତେ ଦେଖିଲିଣି ଏଯାଏଁ, କିନ୍ତୁ କେଉଁଟା ବି ଗୋଟେ ସିଲେକ୍ଟ କରିପାରୁନି। କିନ୍ତୁ ଯାହା ବି ହଉ ଆଜି ନେବାକୁ ପଡ଼ିବ, କାହିଁକିନା ଏଇଟା ମୋର ଯେଉଁ ଏକ୍ସଚେଞ୍ଜ କଲି, ସେଇ ଏକ୍ସଚେଞ୍ଜ ଇସ୍ୟୁ ଥିଲା ବୋଲି ସେମାନେ କହିଲେ ଆପଣ ଆଜି ଦିନରେ ଯାହା ନେଇପାରିବେ। ତ ମୁଁ ସେଇଆ ହିଁ ଦେଖୁଛି, କିନ୍ତୁ କେଉଁଟା ନେବି କେଉଁଟା ନେବି କିଛି ବି ବୁଝା ପଡ଼ୁନି। ଆଉ ଏଠି ଦେଖନ୍ତୁ, ଏଇଭଳିଆ ସେମ୍ ନେକଲେସ୍ ମୋର ଥିଲା, କିନ୍ତୁ ଏଇଟା ଦୁଇ ସରିରେ ଥିଲା, କିନ୍ତୁ ମୋର ଏଇଟା ଗୋଟେ ସରିରେ ଥିଲା। ଦେଖିଲା ବେଳକୁ ଛିଡ଼ିଗଲା। ଆଉ ଏଟା ବି ବହୁତ ବହୁତ ଭଲ ଭଲ ଡିଜାଇନର ସବୁ ଥିଲା, କିନ୍ତୁ କେଉଁଟା ନେବି କେଉଁଟା ନେବି କିଛି ବି ଡିସାଇଡ଼୍ କରିପାରୁନଥିଲି। ଆଉ ଆପଣମାନଙ୍କୁ ନିଶ୍ଚିତ, ମାନେ ପୁରା ନିଶ୍ଚିତ ଆପଣମାନେ କହିବେ କେଉଁଟା ଆପଣଙ୍କୁ ଭଲ ଲାଗିଲା। ଆଉ ଯେଉଁଟା ଭଲ ଲାଗିଲେ ଲାଗିବ, ଆଉ ମୁଁ କ'ଣ କରିବି, ମୁଁ ତ ସେତେବେଳକୁ ନେଇଯାଇଥିବି। କିନ୍ତୁ ଫିର୍ ବି ଆପଣ ଟିକେ କହିଲେ ଯେ କେଉଁଟା ଭଲ ଲାଗୁଛି, ତ ନେକ୍ସଟ ଟାଇମ୍ ସେଇଭଳିଆ ଗୋଟେ ଟ୍ରାଏ କରିବି। ଆଉ ଓକେ ଫ୍ରେଣ୍ଡସ୍, ମିନି ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।